ଆଜି ଭୁବନେଶ୍ୱରସ୍ଥ 16/1/2026 ଗୀତଗୋବିନ୍ଦ ସଦନଠାରେ ସୁନୟନା ତୁମେ ସୁନୟନା କିଛି ପ୍ରେମ ବିରହ ଓ ଆଧୁନିକ ଗୀତର ଷଠିଘରର ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଯେ ଗୀତିକାର ଆମ ଓଡ଼ିଶା ଏବଂ ଓଡ଼ିଶାର ଅସ୍ମିତା ସମସ୍ତ ପ୍ରତିଭାମାନେ ଏଠାରେ ପ୍ରଦର୍ଶିତ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ବିଶିଷ୍ଟ ଗୀତିକାରଙ୍କ ଦ୍ୱାରା ଏହା ଆୟୋଜିତ କରାଯାଇଥିଲା। ମାନ୍ୟବର ଶ୍ରୀଯୁକ୍ତ ରାଜକିଶୋର ଗୋଚ୍ଛାୟତ ମହୋଦୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଏବଂ ସେ ଏହାକୁ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମର ଗୀତିକାର ଥିଲେ ବୈଦ୍ୟନାଥ ଖିଲାର, ବସନ୍ତ ଦାସ, ପୀତାମ୍ବର ମିଶ୍ର, ସବଳ ରାଉତରାୟ ମହୋଦୟ। ବିଶିଷ୍ଟ କଣ୍ଠଶିଳ୍ପୀ ଆନନ୍ଦିତା ଦାସ, ଡକ୍ଟର ବିଜୟ ଜେନା, ସତ୍ୟ ସିଦ୍ଧାନ୍ତ, ଏମ୍ କୁମାର, ପ୍ରତିଭା ପ୍ରଧାନ, ଶାନ୍ତନୁ ନାୟକ ଓ ସିଦ୍ଧାନ୍ତ ଶତପଥୀ ମହୋଦୟ। ଏହି କଣ୍ଠଶିଳ୍ପୀଙ୍କ କଣ୍ଠରୁ ନିଃସୃତ ପ୍ରତିଭା ସଙ୍ଗୀତରେ ସାରା ମଣ୍ଡପ ଏବଂ ହୃଦୟସ୍ପର୍ଶୀ ହୋଇପାରିଥିଲା।
ସରସି ହସେ ଇତି ବୋଲି କେବେ ଦୂରେ ରହିଅଛ କାହିଁ? ମିଠା ମିଠା ହସ ତୁମର ବରଷ ମୁହିଁ ଭାବନାରେ ଭାସେ ମୁହିଁ। ତୁମ ହାତ ଲେଖା, ତୁମ ହାତ ଲେଖା, ଭ୍ରମରି ଭ୍ରମରି ଭରିଛି କାଦମ୍ବ। ଲେଖି ଚାଲ ତୁମେ, ଲେଖି ଚାଲ ତୁମେ ତୁମ ମନ କଥା ନେଇ ଆମ ପ୍ରୀତି।
ଆଜି ଆମେ ଯେଉଁ ଗୀତ ଗୁଡ଼ାକ ପରିବେଷଣ କଲୁ, ସେ ଗୀତ ଗୁଡ଼ାକ ଅତି ଶ୍ରୁତିମଧୁର ଏବଂ କାମଦାମ ରାଗ ବେସ୍ଡ ଏବଂ ଲେଖା ଭିତ୍ତିକ ହେଇଥିବାରୁ ଜଣେ ଆର୍ଟିଷ୍ଟର ସାର୍ଥକତା ମିଳିଲା। ମାନେ ଏମିତି ଖାଲି ଗୀତ କରିଦେଲେ ସର୍ଟକଟ୍ରେ, ସେଗୁଡ଼ାକ ଆଉ ଭଲ ଲାଗୁନି। ଗୋଟେ ଗୀତ ଭିତରେ ପଶିକି ଦିନ ଦିନ ଧରି ରିଆଜ କରିକି, ତା ଭିତରେ ପଶିକି, ତା ଭିତରେ ମାନେ ଯେଉଁ କହନ୍ତି ଆମ ଶିରା ପ୍ରଶିରା ଧମନୀରେ ଯେମିତି ସେ ଗୀତଟା ରହିବ, ଯେମିତି ଆଗରୁ ଲତା ମଙ୍ଗେଶକରଜୀ ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, କଳାକାର ମାନେ ଯେମିତି କରୁଥିଲେ, ଗୋଟେ ଗୋଟେ ଗୀତ ସେମାନେ ବହୁତ ଦିନ ଧରିକି ରିଆଜ କରି ତାପରେ ସେ
ସେଇଥିପାଇଁ ମ୍ୟାଡ଼ାମ୍ ଗୀତଟା ଭଲ ହଉଥିଲା।
ଗୀତଟା ଭଲ ହେଉଥିଲା, କାଳଜୟୀ ହେଉଥିଲା, ବହୁତ ବର୍ଷ ଧରି ଏପର୍ଯ୍ୟନ୍ତ ସେଟା ଆମ ହୃଦୟକୁ ସ୍ପର୍ଶ ଦେଉଛି। କିନ୍ତୁ ଆଜିକାଲି ଏତେ ସର୍ଟକଟ୍, ଏତେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ହେଉଛି, ତ ସେଥିପାଇଁ ଭଲ ଗୀତ ସେଇଟା ହିଁ ତ ରୁଲ୍ ପୃଥିବୀର ନା। କିନ୍ତୁ ସେଥିରେ କେହି ବି ଖୁସି ନାହିଁ, ନା କଳାକାର, ନା ସୋସାଇଟି, ନା ୟୁନିଭର୍ସ, ନା ପ୍ଲାନେଟ୍, ନା କେହି ବି ସେଥିରେ ଶାନ୍ତି କି ସାର୍ଥକତା କିଛି ନାହିଁ। ସଙ୍ଗୀତ ଗୋଟେ ମେଜର ଜିନିଷ ପୃଥିବୀର ଚେଞ୍ଜ କରିବା ପାଇଁ, ମନ ଭିତରେ ପରିବର୍ତ୍ତନ ଆଣିବା ପାଇଁ, ହ୍ୟୁମାନ୍ ରେଭଲ୍ୟୁସନ୍ କରିବା ପାଇଁ, ଯାହାଟାକି ଭଲ ଗୀତ, ସୁନ୍ଦର ଗୀତ, ସାବଲୀଳ ଗୀତ, ସହଜ ଗୀତ ଏବଂ ଗଭୀର ହୃଦୟସ୍ପର୍ଶୀ ଗୀତରୁ ହିଁ କେବଳ ମିଳିବ। ତା ଦ୍ୱାରା ପେସେଣ୍ଟସ୍ ମାନେ ବି ଭଲ ହେବେ ଏବଂ ଏନଭାୟରମେଣ୍ଟଟା ବ୍ୟୁଟିଫୁଲ୍ ହେବ। ସେମାନେ କେବଳ ଆସିକି ଯେଉଁ ମାନେ ତା ଭିତରେ ବହୁତ ଟାଇମ୍ ଦେବାକୁ ପଡ଼ିବ। ଏତେ ସର୍ଟକଟ୍ରେ ପୃଥିବୀ ଚାଲିବ ଚାଲେନି କି ତାର କିଛି ମାନେ ହିଁ ନାହିଁ। ବହୁତ ଗୀତ ହେବ, ବହୁତ କଳାକାର ଗାଇବେ, ବହୁତ ଆର୍ଟିଷ୍ଟ ଗାଇବେ, କିନ୍ତୁ ଆମେ ଯେଉଁ ପୃଥିବୀକୁ ଆସିଛୁ ଯେଉଁ ସୁନ୍ଦର ସୋସାଇଟି ଗୋଟେ ବନେଇବା ପାଇଁ ଏବଂ ମ୍ୟୁଜିକ୍ ଗୋଟେ ମେଜର ମାଧ୍ୟମ ସେଟାକୁ ଆକମ୍ପ୍ଲିଶ୍ କରିବା ପାଇଁ, ତାର କିଛି ପ୍ରଶ୍ନ ନାହିଁ। ଜଷ୍ଟ ଗାଇବ, ଏମିତି କାନରେ ବାଜିଲା, ବହୁତ ଗୀତ ହେଉଛି, ତ ଭଲ ଗୀତର ମାନେ ଆଉ ବିକଳ୍ପ ନାହିଁ।